ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆସନ୍ତୁ ନିଜ ହାତରେ ଆମେ ପେଡ଼ା ପ୍ରସ୍ତୁତ କରିବା, ଯେଉଁଟାକି ଆପଣମାନେ ଗଣେଶ ପୂଜାରେ ପ୍ରସାଦ ପାଇଁ ବ୍ୟବହାର କରିପାରିବେ। ବହୁତ ସରଳ ଉପାୟରେ ପ୍ରସ୍ତୁତ ହେବ। ବାହାରୁ କିଣି ଆଣୁଥିବା ପେଡ଼ାଠାରୁ ବହୁତ ଟେଷ୍ଟି ଲାଗିବ। ପୂର୍ବରୁ ମୁଁ କିଛି ଡେଜର୍ଟ ରେସିପି ଅଲରେଡ଼ି ସେୟାର କରିଛି। ଉପରେ ଥିବା କାର୍ଡ଼ରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ପେଡ଼ା ପ୍ରସ୍ତୁତ ହେବା ପାଇଁ କ'ଣ କ'ଣ ଉପକରଣ ଆବଶ୍ୟକ ଦେଖିନେବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି, ଗୋଟେ ହାଫ୍ କପ୍ ଆଉ ଗୋଟେ ଫୁଲ୍ କପ୍ ମିଲ୍କ ପାଉଡ଼ର ନେଇଛି, 1/4 କପ୍ ଚିନି ନେଇଛି, 1/3 କପ୍ ମିଲ୍କ ନେଇଛି, ହାଫ୍ ଟି ସ୍ପୁନ୍ ଇଲାଇଚି ପାଉଡ଼ର ନେଇଛି ଆଉ 5-6ଟି ଆଲମଣ୍ଡକୁ ହାଫ୍ ହାଫ୍ କରି ରଖିଛି। ପ୍ରଥମେ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ରଖିଥିବା ଘିଅକୁ ଦେଇଦେବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ନେଇଛି, ତାକୁ ପକାଇଦେବା। ଘିଅ ଟିକେ ଗରମ ହେଇଗଲେ ସେଥିରେ ଆମେ କ୍ଷୀର ମିଶାଇଦେବା, ଚିନି ବି ପକାଇଦେବା। 1/4 କପ୍ ଚିନି ଆଉ 1/3 କପ୍ ମିଲ୍କ ଏଇଠି ମୁଁ ନେଇଛି। ତାକୁ ତିନୋଟି ଯାକ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ମିଲ୍କ ପାଉଡ଼ର ପକାଇ ତାକୁ ଆମେ ଫେଣ୍ଟିବା, ଭଲ ଭାବରେ ମିକ୍ସ କରିବା। ଏକା ସାଙ୍ଗରେ ପକାଇବାନି, ଅଳ୍ପ ଅଳ୍ପ କ୍ୱାଣ୍ଟିଟି ମିଲ୍କ ପାଉଡ଼ର ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। କଣ୍ଟିନ୍ୟୁଅସଲି ଗୋଳଉଥିବା, ଯେମିତିକି ଲମ୍ପସ୍ ରହିବନି। ଆଉ କିଛି ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଯେତେ ସ୍ମୁଥ୍ ହେବ ପେଡ଼ାର ଟେକ୍ସଚର୍, ସେତେ ଭଲ ଆସିବ। ଲମ୍ପସ୍ ରହିଲେ ପେଡ଼ା ଟିକେ ସ୍ମୁଥ୍ ହେବନି। ଏବେ ଟିକେ ଡ୍ରାଏ ଡ୍ରାଏ ଲାଗିଲା, ସେଥିପାଇଁ ଆଉ 2 ଚାମଚ ମିଲ୍କ ଆମେ ଦେଇଦେବା। ଯଦି ଡ୍ରାଏ ଲାଗିବ, ଆପଣମାନେ ମିଲ୍କ ଆଉ ମିକ୍ସ କରିପାରିବେ। ବର୍ତ୍ତମାନ ସେଇଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଆପଣ ଯଦି କେଶର ପେଡ଼ା କରିବାକୁ ଚାହୁଁଥିବେ, ତାହେଲେ 2-3 ଚାମଚ ମିଲ୍କରେ ଟିକେ କେଶର ମିକ୍ସ କରି ସେଥିରେ ଦେଇପାରିବେ। ଭଲ ଭାବରେ ତାକୁ ଘାଣ୍ଟି ଘାଣ୍ଟି ତାକୁ ଏକଦମ ସ୍ମୁଥ୍ କରିବା। ଏଇଠି ଆମେ ମିଲ୍କ ପାଉଡ଼ରରେ ପେଡ଼ା ପ୍ରସ୍ତୁତ କରୁଛେ, ଖୁଆର ଆବଶ୍ୟକ ବିଲକୁଲ ନାହିଁ। ଏବେ ଦେଖନ୍ତୁ, ଡ୍ରାଏ ହେଇ ଆସିଲାଣି। 5 ମିନିଟ୍ ଖଣ୍ଡେ ଆପଣଙ୍କୁ ଏଇଭଳି ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ବା ଲୋ ମିଡ଼ିୟମ୍ରେ ରଖିବେ, ହାଇ କରିବେନି। ହାଇ କଲେ ପୋଡ଼ି ଯାଇପାରେ। ଭଲ ଭାବରେ ତା'ର ଲମ୍ପସ୍ ଯେମିତି କିଛି ରହିବନି।
ଏବେ ଅଲମୋଷ୍ଟ ଡ୍ରାଏ ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଅଳ୍ପ ଅଳ୍ପ ଉଷୁମ ଥିବା ଅବସ୍ଥାରେ ସେଥିରେ ହାତରେ ଟିକେ ଘିଅ ମାରି ତାକୁ ଆମେ ଆଉ ଟିକେ ସ୍ମୁଥ୍ କରିବା ପାଇଁ ଚକଟି ଦେବା। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ଛୋଟ ଛୋଟ ଗୁଳା ଗଢ଼ିବା। ଥଣ୍ଡା ହେଇ ଆସିଲେ ଫାଟି ଫାଟି ଯିବ, ସେଥିପାଇଁ ଟିକେ ଗରମ ଅବସ୍ଥାରେ ଆମେ ତାକୁ ଚକଟି ପେଡ଼ା ଗୁଡ଼ିକ ଗଢ଼ିଦେବା। ବର୍ତ୍ତମାନ ହାତରେ ଟିକେ ଘିଅ ଲଗେଇ ତାକୁ ଭଲ ଭାବରେ ଚକଟି ପେଡ଼ା ଆକାରରେ ଗଢ଼ିଦେବା। ମଝିରେ ଟିକେ ଟିପରେ ଚିହ୍ନ ଦେଇ ସେଇଥିରେ ଆଲମଣ୍ଡ ଗୋଟେ ଗୋଟେ ରଖିବା। ଆପଣ ପିସ୍ତା ଥିଲେ ବି ପିସ୍ତା ଦେଇପାରିବେ। ଏଠି ଆଲମଣ୍ଡକୁ ମୁଁ ହାଫ୍ ହାଫ୍ କାଟି ଦେଇଛି, ତାକୁ ହାଫ୍ ଗୋଟେ ଗୋଟେ ରଖିଦେବା। ପୁରା ସ୍ମୁଥ୍ କରି ଚକଟିଲେ ପେଡ଼ା ବି ଆହୁରି ସ୍ମୁଥ୍ ହେବ। ବର୍ତ୍ତମାନ ସବୁଗୁଡ଼ିକ ଗଢ଼ିଦେଲେ ପ୍ରସ୍ତୁତ ହେଇଗଲା ଆମର ମିଲ୍କ ପାଉଡ଼ର ପେଡ଼ା। ବର୍ତ୍ତମାନ ତାକୁ ଆମେ ଗଣେଶଙ୍କ ପାଖରେ ଭୋଗ ଲଗାଇ ପାରିବା ଏବଂ ଫ୍ରିଜରେ କିଛି ଦିନ ମଧ୍ୟ ରଖି ଖାଇପାରିବା।